ଜଗତର ଭୀଷ୍ମ ପିତାମହ ରାମୋଜୀ ରାଓ 87 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଯାଇଛି। ରାମୋଜୀ ରାଓଙ୍କର ମୃତ୍ୟୁରେ ମିଡିଆ, ମନୋରଞ୍ଜନ ଏବଂ ବ୍ୟବସାୟିକ ଜଗତରେ ଶୋକର ଛାୟା ଖେଳିଯାଇଛି।
ଆଉ ନାହାନ୍ତି ସାମ୍ବାଦିକତା ଏବଂ ମନୋରଞ୍ଜନ ଜଗତର ଭୀଷ୍ମ ପିତାମହ ରାମୋଜୀ ରାଓ। ଶନିବାର ତାଙ୍କର ଦେହାନ୍ତ ହୋଇଯାଇଛି। ତାଙ୍କୁ 87 ବର୍ଷ ବୟସ ହୋଇଥିଲା। ଗଣମାଧ୍ୟମ ଏବଂ ମନୋରଞ୍ଜନ ଶିଳ୍ପ ବ୍ୟତୀତ ବ୍ୟବସାୟ ଜଗତରେ ମଧ୍ୟ ଅଲିଭା ଛାପ ଛାଡ଼ିଯାଇଛନ୍ତି ମହାନ ମହାତ୍ମା। ତାଙ୍କର ବିୟୋଗରେ ସାରା ଭାରତବର୍ଷରେ ଶୋକର ଛାୟା ଖେଳିଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗଭୀର ଦୁଃଖ ପ୍ରକାଶ କରିଛନ୍ତି। ସାମ୍ବାଦିକତା ଜଗତ ଏବଂ ବିଶ୍ୱର ପୁରା ଫିଲ୍ମ ଜଗତ ରାମୋଜୀ ରାଓଙ୍କୁ ସବୁଦିନ ପାଇଁ ମନେ ରଖିବ ବୋଲି କହିଛନ୍ତି। ହାଇଦ୍ରାବାଦ ଉପକଣ୍ଠ ରାମୋଜୀ ରାଓଙ୍କ ହାତଗଢ଼ା ରାମୋଜୀ ଫିଲ୍ମ ସିଟିରେ ଏହି ମହାନ ଆତ୍ମାଙ୍କର ଶେଷ ଦର୍ଶନ କରିଛନ୍ତି ତେଲୁଗୁ ଫିଲ୍ମ ଇଣ୍ଡଷ୍ଟ୍ରିର ବହୁ ଦିଗ୍ଗଜ ଅଭିନେତା, ଅଭିନେତ୍ରୀ। ଟିଡିପି ମୁଖ୍ୟ ଏନ୍ ଚନ୍ଦ୍ରବାବୁ ନାଇଡୁ ରାମୋଜୀ ଫିଲ୍ମ ସିଟି ଯାଇ ତାଙ୍କର ଶେଷ ଦର୍ଶନ କରିଛନ୍ତି। ତେଲୁଗୁ ଦେଶମ ପାର୍ଟି ତାର ପ୍ରତିଷ୍ଠାତା ବନ୍ଧୁଙ୍କୁ ହରାଇଲା ବୋଲି କହିଛନ୍ତି ନାଇଡୁ। ଆନ୍ଧ୍ରପ୍ରଦେଶର ଲୋକପ୍ରିୟ ଖବରକାଗଜ ଇନାଡୁ ରାମୋଜୀ ରାଓଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ଖବରକାଗଜ ନିରପେକ୍ଷ ଏବଂ ନିର୍ଭୀକ ସାମ୍ବାଦିକତା ପାଇଁ ଅବିଭାଜିତ ଆନ୍ଧ୍ରପ୍ରଦେଶରେ ଲୋକପ୍ରିୟତାର ଶୀର୍ଷରେ। ଏବେ ବି ଆନ୍ଧ୍ରପ୍ରଦେଶ ବାହାରେ ରହୁଥିବା ତେଲୁଗୁ ଭାଷାଭାଷୀ ଲୋକଙ୍କର ପ୍ରଥମ ପସନ୍ଦ ରାମୋଜୀ ରାଓଙ୍କ ଇନାଡୁ ଖବରକାଗଜ। 1995ରେ ରାମୋଜୀ ରାଓ ଆରମ୍ଭ କରିଥିଲେ ଇଟିଭି ତେଲୁଗୁ ବା ଇନାଡୁ ଟେଲିଭିଜନ। ଏହାପରେ ପର୍ଯ୍ୟାୟକ୍ରମେ 2002 ବେଳକୁ ଆଠଟି ଭାଷାରେ ଆସିଥିଲା 11ଟି ଇଟିଭି ଚ୍ୟାନେଲ, ଯାହା ଭିତରେ ଥିଲା ଇଟିଭି ଓଡ଼ିଆ। ରାମୋଜୀ ରାଓଙ୍କର ଏହି ମାନସ ସନ୍ତାନ ଇଟିଭି ହିଁ ଆଞ୍ଚଳିକ ସାମ୍ବାଦିକତାରେ ଆଣିଥିଲା ବୈପ୍ଳବିକ ପରିବର୍ତ୍ତନ। ଖାଲି ସାମ୍ବାଦିକତା କାହିଁକି, ଇଟିଭି ପ୍ରସ୍ତୁତ ଆଞ୍ଚଳିକ ଭାଷାରେ ବିଭିନ୍ନ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ ବି ଲୋକପ୍ରିୟତାର ଶୀର୍ଷକୁ ଛୁଇଁଥିଲା। ସମ୍ବାଦ ପରିବେଷଣ ହେଉ ବା ମନୋରଞ୍ଜନ ଧର୍ମୀ ସିରିଏଲ ବା କୌଣସି ରିଆଲିଟି ଶୋ, ଇନାଡୁ ଗ୍ରୁପ୍ ଟେଲିଭିଜନ ପ୍ରସ୍ତୁତ ଏସବୁ କାର୍ଯ୍ୟକ୍ରମ ହିଁ ଲୋକଙ୍କର ଥିଲା ପ୍ରଥମ ପସନ୍ଦ। କୃଷି ଓ କୃଷକଙ୍କ ଉନ୍ନତି ପାଇଁ ରାମୋଜୀ ରାଓଙ୍କର ଅବଦାନ କିଛି କମ୍ ନଥିଲା। ତାଙ୍କର ତତ୍ତ୍ୱାବଧାନରେ ପ୍ରକାଶିତ ଅନ୍ନଦାତା ମାଗାଜିନ୍ ଏବଂ ଟିଭିର ଅନ୍ନଦାତା କାର୍ଯ୍ୟକ୍ରମ ଉପରେ କୃଷକଙ୍କର ଅନେକ ଭରସା ଓ ବିଶ୍ୱାସ ରହିଥିଲା। ଫିଲ୍ମ ଜଗତ ପାଇଁ ରାମୋଜୀ ରାଓଙ୍କର ବଡ଼ ଅବଦାନ ହେଉଛି ରାମୋଜୀ ଫିଲ୍ମ ସିଟି। ହଲିଉଡ୍, ଟଲିଉଡ୍, ବଲିଉଡ୍ ଏବଂ ଓଲିଉଡ୍ର ଅଗଣିତ ଫିଲ୍ମ ରାମୋଜୀ ଫିଲ୍ମ ସିଟିରୁ ସୁଟିଂ ହୋଇଛି। ରାମୋଜୀ ଫିଲ୍ମ ସିଟିକୁ ନେଇ ତାର ପ୍ରତିଷ୍ଠାତା ଏହି ମହାନ ଆତ୍ମାଙ୍କର ମନ୍ତବ୍ୟ ଥିଲା ଏମିତି, "Come with your script and go with your film." ଅର୍ଥାତ୍ ଏଇଠାରେ ହିଁ ସୁଟିଂ ଠାରୁ ଆରମ୍ଭ କରି ଏଡିଟିଂ ସବୁର ବ୍ୟବସ୍ଥା ରହିଛି। ଇନାଡୁ ଖବରକାଗଜ, ETV channel, Ramoji Film City, film production company Usha Kiran Movies ଏହି ମହାମନୀଷୀଙ୍କର ଯୁଗାନ୍ତକାରୀ ଅବଦାନ। ଏଥିସହିତ ଡଲଫିନ୍ ଗ୍ରୁପ୍ ଅଫ୍ ହୋଟେଲ୍ସ, ମାର୍ଗଦର୍ଶୀ ଚିଟ୍ଫଣ୍ଡ, ପ୍ରିୟା ଫୁଡ୍ସ ମଧ୍ୟ ରାମୋଜୀ ରାଓଙ୍କର ହାତଗଢ଼ା ପ୍ରତିଷ୍ଠିତ ପ୍ରତିଷ୍ଠାନ। ରାମୋଜୀ ଫିଲ୍ମ ସିଟି ମଧ୍ୟରେ ଥିଲା ଇଟିଭିର ସମସ୍ତ ଚ୍ୟାନେଲ, ଯେଉଁଠି ସବୁ ରାଜ୍ୟର ସବୁ ଭାଷାଭାଷୀର ଲୋକେ କାମ କରନ୍ତି। ଖାସ୍ ଏଇଥିପାଇଁ ଏହାକୁ ମିନି ଇଣ୍ଡିଆ ବୋଲି ବି କୁହାଯାଏ। 1936 ନଭେମ୍ବର 16 ତାରିଖରେ ଅବିଭାଜିତ ଆନ୍ଧ୍ରପ୍ରଦେଶର କୃଷ୍ଣା ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ ଏହି ମହାନ ଯୁଗାନ୍ତକାରୀ ମହାମାନବ। 1962ରେ ସେ ଆରମ୍ଭ କରିଥିବା ମାର୍ଗଦର୍ଶୀ ଚିଟ୍ଫଣ୍ଡ ଅନେକ ଲୋକଙ୍କୁ ଆର୍ଥିକ ସଶକ୍ତ ହେବାରେ ସହାୟକ ହୋଇଛି। ସବୁ କ୍ଷେତ୍ର ପ୍ରତି ରାମୋଜୀ ରାଓଙ୍କର ଅତୁଳନୀୟ ଅବଦାନ ପାଇଁ 2016ରେ ତାଙ୍କୁ ପଦ୍ମ ବିଭୂଷଣ ଉପାଧି ମିଳିଥିଲା। ଏଥିସହିତ ଅନେକ ବିଶ୍ୱବିଦ୍ୟାଳୟରୁ ସମ୍ମାନଜନକ ଡକ୍ଟରେଟ୍ ଉପାଧି ବି ତାଙ୍କୁ ମିଳିଛି। ପ୍ରଚାର ସର୍ବସ୍ୱ ନଥିଲେ ରାମୋଜୀ ରାଓ। ତାଙ୍କର ଯେକୌଣସି ସଂସ୍ଥାରେ କାମ କରୁଥିବା ଲୋକଙ୍କୁ ସେ କେବେ ବି କର୍ମଚାରୀ ବୋଲି ଭାବୁନଥିଲେ, ବରଂ ପରିବାରର ସଦସ୍ୟ ବୋଲି ଭାବୁଥିଲେ। କର୍ମଚାରୀଙ୍କ ପ୍ରତି ତାଙ୍କର ରହିଥିଲା ଅନେକ ସହାନୁଭୂତି। କିନ୍ତୁ ସେହି ସ୍ନେହ ସହାନୁଭୂତି ତୁଟେଇ ଦେଇ ସେହି ମହାନ ଆତ୍ମା ଏବେ ଆରପାରିରେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଆଉ ନାହାନ୍ତି ସାମ୍ବାଦିକତା ଏବଂ ମନୋରଞ୍ଜନ ଜଗତର ଭୀଷ୍ମ ପିତାମହ ରାମୋଜୀ ରାଓ। 87 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଯାଇଛି। ରାମୋଜୀ ରାଓଙ୍କର ବିୟୋଗରେ ଓଡ଼ିଶା ଗଣମାଧ୍ୟମ ପରିବାର ପକ୍ଷରୁ ଶ୍ରଦ୍ଧାଞ୍ଜଳି। ବିଭିନ୍ନ ଗଣମାଧ୍ୟମର ସମ୍ପାଦକ, ପ୍ରତିନିଧି ଏବଂ ମିଡିଆ ସହିତ ଜଡ଼ିତ ବ୍ୟକ୍ତିମାନେ ଏକାଠି ହୋଇ ଦିବଂଗତ ଆତ୍ମାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି।
ଭୁବନେଶ୍ୱର ଜୟଦେବ ଭବନ ସମ୍ମୁଖରେ ଆୟୋଜିତ ଶ୍ରଦ୍ଧାଞ୍ଜଳି ସଭାରେ ରାମୋଜୀ ରାଓଙ୍କ ଫଟୋରେ ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଜଣାଇବା ସହିତ ତାଙ୍କର ଅବଦାନକୁ ସ୍ମରଣ କରିଥିଲେ। ଆଗାମୀ ଦିନରେ ଏହି ବଳିଷ୍ଠ ଗଣମାଧ୍ୟମ ବ୍ୟକ୍ତିତ୍ୱଙ୍କ ପାଇଁ ଏକ ବିଶେଷ ଶ୍ରଦ୍ଧାଞ୍ଜଳି ସଭାର ଆୟୋଜନ କରିବାକୁ ଉପସ୍ଥିତ ବ୍ୟକ୍ତିମାନେ ପ୍ରସ୍ତାବ ଦେଇଛନ୍ତି। ଭାରତର ସିନେମା, ପ୍ରିଣ୍ଟ, ଟେଲିଭିଜନ ଏବଂ ଡିଜିଟାଲ ଗଣମାଧ୍ୟମ ଜଗତର ଅନ୍ୟତମ ଶୀର୍ଷ ବ୍ୟକ୍ତିତ୍ୱ ତଥା ଏନାଡୁ, ଇଟିଭି ଏବଂ ଇଟିଭି ଭାରତ ଭଳି ପ୍ରମୁଖ ମିଡିଆର ପ୍ରତିଷ୍ଠାତା ଥିଲେ ରାମୋଜୀ ରାଓ। ଭାରତୀୟ ନ୍ୟୁଜ୍ ମିଡିଆରେ ଏକ ନୂଆ ଯୁଗ ଆରମ୍ଭ କରିଥିଲେ ରାମୋଜୀ। ଭାରତର ଆଞ୍ଚଳିକ ଟେଲିଭିଜନର ପ୍ରସାର କ୍ଷେତ୍ରରେ ଇଟିଭି ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲା। ଉଭୟ ମନୋରଞ୍ଜନ ଏବଂ ସମ୍ବାଦ ପରିବେଷଣ କ୍ଷେତ୍ରରେ ଦେଶରେ ଏକ ବିପ୍ଳବ ଆଣିଥିଲା ଏହି ମିଡିଆ ନେଟୱାର୍କ। ଓଡ଼ିଶାର ଗଣମାଧ୍ୟମ, ବିଶେଷ କରି ମନୋରଞ୍ଜନ ଏବଂ ନ୍ୟୁଜ୍ ମିଡିଆ ଉଭୟର ପ୍ରସାର କ୍ଷେତ୍ରରେ ରାମୋଜୀ ରାଓଙ୍କର ଭୂମିକା ସ୍ମରଣୀୟ। ସେ 2002 ମସିହା ଜାନୁଆରୀ 27 ତାରିଖରେ ପ୍ରଥମ ଓଡ଼ିଆ 24 ଘଣ୍ଟିଆ ଘରୋଇ ସାଟେଲାଇଟ୍ ଚ୍ୟାନେଲ ଉପହାର ଦେଇଥିଲେ। ଇଟିଭି ଓଡ଼ିଆ ତିଆରି କରିଥିବା ଶହ ଶହ ନିର୍ଦ୍ଦେଶକ, ପ୍ରଯୋଜକ, କଳାକାର, ଟେକ୍ନିସିଆନ, ଆଙ୍କର ଏବଂ ସାମ୍ବାଦିକ ଆଜି ଓଡ଼ିଶାର ବିଭିନ୍ନ ଗଣମାଧ୍ୟମର କାର୍ଯ୍ୟ ପରିସରକୁ ସମୃଦ୍ଧ କରୁଛନ୍ତି।